ଏ ମଟନ୍ ଆଳୁ ଝୋଳଟି ଆଜି ଏତେ ଟେଷ୍ଟି ବନିଥିଲା, ମୋ ପୁଅ ଆଉ ମୋ ହଜବେଣ୍ଡ ଆଜି ଦୁଇଥର ଖଣ୍ଡେ ମାଗିକିରି ଖାଇଲେ। ଆପଣ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଯଦି ଏଇ ଷ୍ଟାଇଲ୍ରେ ଆପଣ ଥରେ ଯଦି ବନେଇବେ, ତାହେଲେ ସବୁବେଳେ ମନ କରିବେ ଆପଣ ଏମିତି ବନେଇବା ପାଇଁ। ସେଥିଲାଗି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଦେଖନ୍ତୁ କେମିତି ବନେଇଛି। ହାଫ୍ କିଲୋର ମଟନ୍ ନେଇଯାଇଛି, ଦହି 2 ଚାମଚ, ଅଦା ରସୁଣ ପେଷ୍ଟ, 2ଟା ପିଆଜ ଆଉ ସୋରିଷ ତେଲ 2 ଚାମଚ ଆଉ ହଳଦୀ powder, Kashmir red chilli powder. ତାକୁ ଏମିତି ଆମେ ଗୋଳେଇକିରି 15-20 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରିକି ଏମିତି ଛାଡ଼ିଦେବା। ସେଇ ସମୟରେ ଦେଖନ୍ତୁ, ମୁଁ ଆଳୁ ହେଉଛି ତିନିଟା ନେଇଯାଇଛି। ତାକୁ ଚୋପା ଆପଣ ଚାହିଁଲେ କାଟିପାରିବେ, ନହେଲେ ନାହିଁ। କିନ୍ତୁ ଆଳୁରେ ଚୋପା ଲାଗିଲେ ମଟନରେ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଇଠି 4 ବଡ଼ ଟେବୁଲ୍ ସ୍ପୁନ୍ ନେଇଯାଇଛି ସୋରିଷ ତେଲ ଆଉ ଏଇଠି ହେଉଛି ଆଳୁ ଆଉ ଟିକେ ଲୁଣ ଦେଇକି ତାକୁ ହାଲକା ଏମିତି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବା। ସେଇ ତେଲରେ, ଆଉ ତେଲ ଦେବାନି, ଯେହେତୁ ମ୍ୟାରିନେଟ୍ କଲାବେଳେ ମୁଁ ତେଲ ପକାଇଥିଲି। ସେ ତେଲରେ ମୁଁ ଗୋଟେ ଚାମଚ ହେଉଛି କମ୍, ମାନେ ହାଫ୍ ଚାମଚ ପାଖାପାଖି ଆପଣ ହେଉଛି ଚିନି ଦେଲି ଆଉ 2ଟା ଗୁଜୁରାତି, ଗୋଟେ ଡାଲଚିନି, ତାପରେ ହେଉଛି ଅଦା ଆଉ ରସୁଣ, ଗୋଟେ ପିଆଜ ବାଟିକି ଦେଇ ଦେଇଥିଲି ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ମୁଁ ଏଠି ଚିକେନ୍ ମସଲା ପକାଇଛି। ଆପଣ ଚାହିଁଲେ ମଟନ୍ ମସଲା ବି ପକାଇ ପାରିବେ। ଆଉ ମୁଁ ଏଠି 2ଟା ଟମାଟୋ ହେଉଛି ବାଟିକି ପକାଇ ଦେଇଥିଲି। ଯେଉଁ ମ୍ୟାରିନେଟ୍ କରିଥିବେ ତାକୁ ହେଉଛି ପକାଇଦେବେ, ଲୁଣ ସ୍ୱାଦ ଅନୁସାରେ। ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଦେଖନ୍ତୁ ପୁରା ଘାଣ୍ଟିବା। ଟିକେ ମଟନ୍ ଟିକେ କଞ୍ଚା ଅଂଶ ମଲା ପର୍ଯ୍ୟନ୍ତ ତାକୁ ଟିକେ ହେଉଛି 3ରୁ 4 ମିନିଟ୍ ଏମିତି ଘୋଡ଼େଇକି ରଖିବା। ଦେଖନ୍ତୁ, ଗୋଟେ ମଟନ୍ ଟିକେ ଦେଖନ୍ତୁ ପାଣି ଅଂଶ ବାହାରିଗଲାଣି, ଟିକେ ବାସ୍ନା ବି ହେଲାଣି। ମୁଁ ସେ ସମୟରେ ଆଳୁ ବି ଟିକେ ପକାଇଦେବା। ଆଳୁକୁ ପକାଇକି ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ହେଉଛି କଷିବା ଟିକେ। ମଟନ୍ଟା ଆପଣ ଯେତେ କଷିବେ, ସେତିକି ହିଁ ଟେଷ୍ଟି ଲାଗିଥାଏ ତରକାରୀଟା। ତାପରେ ମୁଁ ହେଉଛି ଗୋଟେ ଟିକେ ଡାଲଚିନି, ଗୁଜୁରାତି ତାକୁ ଏମିତି ଗୁଣ୍ଡ କରି ପକାଇଦେବେ। ଆଉ କିଛି ଦରକାର ନାହିଁ। ଆପଣ ଆଉ ଟିକେ ସମୟ ଆମେ ମାନେ ମସଲାର ଟିକେ ସ୍ମେଲ୍ ବାହାରିଲା ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ହେଲାଣି, ପୁରା ଘର ପୁରା ମହକି ଗଲାଣି। ଆଉ ତାପରେ ମୁଁ ଗରମ ପାଣି ହେଉଛି କରିକି ପକାଇ ଦେଇଥିଲି। ଆପଣ କେତେ ଚାହିଁବେ ସେ ଅନୁସାରେ ଝୋଳ ସେ ଅନୁସାରେ କରିବେ। ମୁଁ ହାଇ ଫ୍ଲେମ୍ରେ ଗୋଟେ ଦେଇ ଦେଇଥିଲି, 3ରୁ 4ଟା ମିଡ଼ିୟମ୍ ଫ୍ଲେମ୍ରେ ଆମେ ହୁଇସିଲ୍ ଦେଇଦେବା। ବାସ୍, ଆପଣଙ୍କର ମଟନ୍ କେତେ ବଢ଼ିଆ ହେଇଛି। ଆପଣ ଏମିତି ଥରେ କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ରେସିପି ପସନ୍ଦ।